ଓହୋ, ଖରା ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। ଏତେ ଯାଏଁ ଗୋଟେ ବି ଗଛ ବି କାଟି ପାରିଲି ନାହିଁ। ଗଛ କାଟି ବିକିଲେ ଯାଇକି ମୋ ଘର ଚଳିବ। 2 ମୁଣ୍ଡା ଚାଉଳ ନେଲେ ମୋ ଘରେ ପିଲାମାନେ ଖାଇବେ, ଭାତ ରାନ୍ଧି ଖାଇବେ ଆଉ ସୁଖ ଶାନ୍ତିରେ ରହିବେ। ଗଛ ତ ଗୋଟେ ବି କାଟି ପାରିଲି ନାହିଁ, କେମିତି ଘରକୁ ଯିବି ଆଜି ମୁଁ? ହେ ଭଗବାନ, ଦେଖାଦିଅ। ଆରେ ବା, ଏଇ ଗଛଟା ତ ବଢ଼ିଆ ହେଇଛି। ଏଇ ଗଛ ଠିକ୍ ହେବ, ବହୁତ କାଠ ବି ମିଳିବ। ଯାଉଛି, କୁରାଢ଼ି ସାହାଯ୍ୟରେ ଗଛଟାକୁ କାଟିକି କାଠ ଗୁଡ଼ିକ ଘରକୁ ନେଇକି ଯିବି। ଆରେ ଆରେ ଆରେ, ଏଇ କି ପବନ ଦଉଛି ରେ! ଆରେ, ଏ କି ପବନରେ ମୋ ଗୋଡ଼ ପୁରା ଉଲ୍ଟି ହେଇଗଲା। ଆରେ ଭାଇ, ଏମିତି ପବନ କୋଉଠୁ ଆସୁଛି ଜଙ୍ଗଲ ଭିତରେ? ଆରେ, ଏ ବିଶାଳକାୟ ଜୀବ ଜଙ୍ଗଲ ଭିତରେ କେଉଁଠୁ ଆସିଲା? ଇଏ ତ ମୋତେ ମାରିଦବ ଆଜି। ଆରେ କାଠୁରିଆ, ତୁ କାହିଁକି ଗଛ କାଟୁଛୁ? ନାଇଁ ପଶୁ ମହାରାଜ, ମୁଁ ଏଇ ଜଙ୍ଗଲ ପାଖ ଗାଁରେ ରୁହେ। ମୁଁ ହେଉଛି ବହୁତ ଗରିବ। ମୁଁ ଏଇ ଗଛ କାଟି ନେଇ ବିକିଲେ ମୋ ପରିବାର ଚଳେ। ସେଥିପାଇଁ ମୁଁ ଗଛ କାଟିବାକୁ ଆସିଥିଲି। ତୁ କ'ଣ ଜାଣିନୁ ଗଛ କାଟିବା ଦ୍ୱାରା କ'ଣ କ୍ଷତି ହେଉଛି? ଜାଣିଛି ପଶୁ ମହାରାଜ, ତଥାପି ମୁଁ ଗଛ ବି ଲଗାଉଛି, କିନ୍ତୁ ନ କାଟିଲେ ମୋ ପରିବାର ଚଳିବ କେମିତି? ତୋରି ପରି କାଠୁରିଆ ମାନେ ଏ ଜଙ୍ଗଲକୁ କାଟି ଛିନ୍ନ ବିଚ୍ଛିନ୍ନ କରିଦେଉଛନ୍ତି, ଯାହାଫଳରେ ପଶୁପକ୍ଷୀ ଜଙ୍ଗଲ ରହିବ କ'ଣ, ଯାଇ ସହରରେ ବୁଲୁଛନ୍ତି, ଯାହାଫଳରେ ଲୋକମାନେ ମାରିଦେଉଛ ସମସ୍ତଙ୍କୁ। କ'ଣ କରିବେ? ତମେ ତ ଗଛ ତ ଲଗାଉନାହ, ଆଉ କାଟିବାରେ ଲାଗିଛ। ହେ ମଣିଷ ସମାଜ, ତମେ କେତେବେଳେ ବୁଝିବ ଏଇ ପଶୁପକ୍ଷୀମାନଙ୍କର ଦର୍ଦଭରା କାହାଣୀ? ଠିକ୍ କହିଛ ପଶୁ ମହାରାଜ, ତମେ ଠିକ୍ କଥା କହିଛ। ଏ ଲୋକମାନେ କିଛି ବୁଝୁନାହାନ୍ତି, ମୁଁ ବି ତ ବୁଝୁନାହିଁ। ଆଉ କ'ଣ ବି କରିପାରିବା? ଲୋକମାନଙ୍କୁ ସତର୍କ କଲେ ଯାଇ ସେମାନେ ବୁଝିପାରିବେ। ଆରେ, ତମେ ନିଜେ ତ ମରିବ ମରିବ, ତାପରେ ବି ଆମକୁ ବି ନିଜକୁ ମାରିବ। ଆମେ ତୁମର କ'ଣ ଦୋଷ କରିଛୁ? ହେ ମଣିଷ ସମାଜ, ତମେମାନେ ଦେଖିଲ ତ, ଏଇ ପଶୁ ମଧ୍ୟ ବୁଝିଛି ଜଙ୍ଗଲର ମହତ୍ତ୍ୱ। ଗଛ ଲଗେଇ ଚାଲ, ପରିବେଶ ବଞ୍ଚାଅ। ଏ ବିଶ୍ୱ ବଞ୍ଚିଲେ ଯାଇକି ଆମେ ନିଜେ ବଞ୍ଚିପାରିବା। ଏ ଗଛ ହିଁ ସମ୍ପଦ, ଏ ଜଙ୍ଗଲ ହିଁ ସମ୍ପଦ। ଧନ୍ୟବାଦ, ରହୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆହୁରି ମଧ୍ୟ ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବା। ଧନ୍ୟବାଦ।